ପରବର୍ତ୍ତୀ ଖବରକୁ ଆସିବା। ପୁଣି ତେଜିଲା କୋହିନୁର ହୀରା ପ୍ରସଙ୍ଗ। ପୁରୀ ଜଗନ୍ନାଥ ମନ୍ଦିର ଅଣାଯିବା ସହ ଜଗନ୍ନାଥଙ୍କ ମସ୍ତକରେ ଏହି ହୀରା ଶୋଭା ପାଉ, କାରଣ ଇତିହାସର ଦସ୍ତାବିଜରେ ଏହା ଉଲ୍ଲେଖ ରହିଛି। ଏଭଳି କହିଛନ୍ତି ଐତିହାସିକ ଅନିଲ ଧୀର। ତାଙ୍କ କହିବା କଥା, କୋହିନୁର ହୀରାର ଦାବି ଓଡ଼ିଶା ଜଗନ୍ନାଥ ମନ୍ଦିର ପାଇଁ ଭ୍ୟାଲିଡ୍। ପାକିସ୍ତାନ ସରକାର, ଭାରତ ସରକାର ଏବଂ ରାଜା ରଣଜିତ ସିଂଙ୍କ ବଂଶଜ ଏହାର ଦାବିଦାର ଅଛନ୍ତି, କିନ୍ତୁ ସବୁଠାରୁ ଅଧିକ ଦାବିଦାର ହେଉଛି ପୁରୀ ଜଗନ୍ନାଥ ମନ୍ଦିର, କାରଣ ଏ ସମ୍ପର୍କିତ ଏକ ଲିଖିତ ଦସ୍ତାବିଜ ଅଛି। ରାଜା ରଣଜିତ ସିଂଙ୍କ ଶେଷ ଇଚ୍ଛା ବିଷୟରେ ଜଣେ ବ୍ରିଟିଶ ଆର୍ମି ଅଫିସର ସାକ୍ଷୀ ହିସାବରେ ଥିଲେ, ଯାହାର ଅରିଜିନାଲ କପି ଦିଲ୍ଲୀର ଜାତୀୟ ଅଭିଲେଖାଗାରରେ ଅଛି। ସେଥିରେ ରଣଜିତ ସିଂଙ୍କ ଶେଷ ଇଚ୍ଛା ବିଷୟରେ ଉଲ୍ଲେଖ ଅଛି। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କୋହିନୁର ହୀରା ଓଡ଼ିଶା ଯିବା ସହ ଜଗନ୍ନାଥଙ୍କ ମୁକୁଟରେ ଲାଗିବ। ଏନେଇ ଅନିଲ ଧୀର କହିଛନ୍ତି। ଏବଂ ସେହିପରି 10 ବର୍ଷ ପୂର୍ବରୁ ଏ ଅଭିଯୋଗ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଏସ୍ଆଇ ଏବଂ ଜାତୀୟ ସଂଗ୍ରହାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏହାକୁ ନେଇ, ଏବଂ ଓଡ଼ିଶାକୁ ସେହି ଅରିଜିନାଲ ଡକୁମେଣ୍ଟ ଅଣାଯାଉ ଆଉ ରାଜ୍ୟର ମ୍ୟୁଜିୟମରେ ଏହାକୁ ରଖାଯାଉ। ସେହିପରି ଓଡ଼ିଶା ସରକାର ବଳିଷ୍ଠ ପ୍ରମାଣ ସହ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଦାବି କରିନାହାନ୍ତି। ଯଦି ରାଜ୍ୟ ସରକାର ଏହାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି, ତେବେ ଗୁରୁତର ସହ ଏ ଦିଗରେ ବିଚାର କରିବାକୁ ଐତିହାସିକ ଅନିଲ ଧୀର ଦାବି କରିଛନ୍ତି। ଶନିବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଥିଲେ।
ଏଇଟା ଗୋଟେ ଡକ୍ୟୁମେଣ୍ଟେଡ୍ କ୍ଲେମ୍, ଯେଉଁଥିରେ ଡକ୍ୟୁମେଣ୍ଟେଡ୍ ୱିଟନେସ୍ଡ। ଟି.ଏ. ମ୍ୟାଡକ୍ ଥିଲେ ଯେ ପଲିଟିକାଲ ଏଜେଣ୍ଟ, ତାଙ୍କୁ ରଞ୍ଜିତ ସିଂଙ୍କର ଲାଷ୍ଟ will, ଯାହା ଉପରେ ଗୋଟିଏ ବ୍ରିଟିଶ ଆର୍ମି ଅଫିସର ଟେଷ୍ଟିଫାଏ କରିଛି ଆଜ୍ ଏ ୱିଟନେସ୍, ସେ ଓରିଜିନାଲ କପିଟା ଆଜି ବି ନ୍ୟାସନାଲ ଆର୍କାଇଭ୍ସ ଦିଲ୍ଲୀରେ ଅଛି, ଯେଉଁଥିରେ ମହାରାଜା ରଞ୍ଜିତ ସିଂ କ୍ଲିୟର କଟ୍ ଲେଖିଥିଲେ on his death bed, just କିଛି ମରିବା ସମୟରୁ କିଛି ପୂର୍ବରୁ, କି କୋହିନୂରଟା ପୁରୀ ମନ୍ଦିରକୁ ଯାଉ, ଜଗନ୍ନାଥଙ୍କ ମୁକୁଟରେ ଲାଗୁ। ଏଇଟା ଶିଖ ହିଷ୍ଟ୍ରିରେ ବି ରେକର୍ଡେଡ଼ ଅଛି। ସେ ବହୁତ ସୁନା ପଠେଇଥିଲେ ପୁରୀ ମନ୍ଦିର, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଆସିବା ପାଇଁ। ଖାଲି ତାଙ୍କୁ ଗୋଟେ ପୋଲିଓ ହେଇଥିଲା, ସେ ଏତେ ବାଟ ଆସିପାରୁନଥିଲେ। ତାଙ୍କର ଇଚ୍ଛା ଥିଲା ଆସିବା ପାଇଁ। ଆଜି ଡେଟ୍ରେ ଯେତେବେଳେ ସଦାବେଳେ କ'ଣ 10 ବର୍ଷ ପୂର୍ବରୁ ଆମେ ଏଇ କ୍ଲେମ୍ଟା ଅମିୟ ଭୂଷଣ ତ୍ରିପାଠୀ ଇଣ୍ଟାକ୍ର ଯେତେବେଳେ କନଭିନର, ଆମେ ମିଶିକି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଥିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଲେଖିଥିଲୁ, ଏଏସ୍ଆଇକୁ ଲେଖିଥିଲୁ, ନ୍ୟାସନାଲ ଆର୍କାଇଭ୍ସକୁ ଲେଖିଥିଲୁ। ପ୍ରଥମ କଥା ଆମେ କହୁଛୁ, ଯେଉଁ ଓରିଜିନାଲ ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟଟା ଓଡ଼ିଶା ଆଣାଯାଉ, ଓଡ଼ିଶା ମ୍ୟୁଜିୟମରେ ରଖାଯାଉ। ଆଜି ଯାଏ ସିରିୟସଲି କ୍ଲେମ୍ କରିନୁ। ମଝିରେ ସୁପ୍ରିମକୋର୍ଟରେ ପିଆଇଏଲ୍ ହେଇଥିଲା, ସରକାର ଦେଲା କି ଆମ ପାଖରେ କିଛି ଏଭିଡେନ୍ସ ନାହିଁ, ସେଟା ଲୁଟ୍ ହେଇଥିଲା। ଏଏସ୍ଆଇ ରିପ୍ଲାଏ ଦେଲା, ସେଟା ସରେଣ୍ଡର କରିଥିଲେ। ଯଦି ଆମ ସରକାର ହିଁ ଏ ପ୍ଲି ନେବ, ତାହେଲେ ଆମେ କେମିତି ଆଣିପାରିବୁ? ଆଣିବାଟା ଏତେ ସହଜ ନୁହେଁ, ବଟ୍ ଗୋଟେ ଏଫର୍ଟ ବି ଯଦି କରାହେଇନି, it is really very ଏଟା pathetic that no efforts also made.
କୋହିନୁର ହୀରା ଫେରାଇବାକୁ ଜୋର ଧରିଲା ଦାବି ଏବଂ ଯାହା ବରିଷ୍ଠ ଐତିହାସିକ ମଧ୍ୟ ମତ ରଖିଛନ୍ତି ଯେ ପୁରୀ ଶ୍ରୀମନ୍ଦିରରେ ଏହି କୋହିନୁର ହୀରା ପହଞ୍ଚିବ ଏବଂ ଶ୍ରୀ ଜଗନ୍ନାଥଙ୍କ ମୁକୁଟରେ ଏଇଟା ସ୍ଥାନ ପାଇବ, ଯେଉଁ କଥା ବର୍ତ୍ତମାନ ଇଚ୍ଛା ମଧ୍ୟ କରିଥିଲେ ରାଜା ରଣଜିତ ସିଂ। ଜାତୀୟ ଅଭିଲେଖାଗାରରେ ମଧ୍ୟ ଏ ସମ୍ପର୍କିତ ଅରିଜିନାଲ ଡକୁମେଣ୍ଟ ମଧ୍ୟ ଅଛି। ସେ ଅରିଜିନାଲ ଡକୁମେଣ୍ଟକୁ ଓଡ଼ିଶା ଆଣିବାକୁ ମଧ୍ୟ ଦାବି ରଖାଯାଇଛି। ତା ଛଡ଼ା ରାଜା ରଣଜିତ ସିଂଙ୍କର ଏହା ଶେଷ ଇଚ୍ଛା ମଧ୍ୟ ଥିଲା। ତେବେ କୋହିନୁର ହୀରାକୁ ନେଇ ଯେଉଁ ପୂର୍ବରୁ ଯେଉଁ ଯୁକ୍ତି ଉଠିଥିଲା, ସେ ପ୍ରସଙ୍ଗ ବର୍ତ୍ତମାନ ପୁଣି ଥରେ ଉଠିଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ପୁଣି ଥରେ ସେହି ଦାବି ଜୋର ଧରିଛି। ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରର ଏଇ ଭ୍ୟାଲିଡ ରହୁଛି ଏଇ ଦାବିଟି, ତ ସେ ନେଇକି ରାଜ୍ୟ ସରକାର ଆଉ ଟିକେ ଚେଷ୍ଟା କରନ୍ତୁ, ଉପଯୁକ୍ତ ଦସ୍ତାବିଜ ଦିଅନ୍ତୁ, ଉପଯୁକ୍ତ ପ୍ରୁଫ ସହ এই ଦାବିକୁ ପୁଣି ଥରେ ଉପସ୍ଥାପନ କରିବା ନେଇ କୁହାଯାଇଛି। ପରବର୍ତ୍ତୀ ଖବର।